କାନ୍ଦି କାନ୍ଦି ଆଇପିଏଲ୍ ଛାଡ଼ିଲେ କିରନ୍ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନ୍ସର ଧୁଆନ୍ଧାର ଅଲରାଉଣ୍ଡର ଆଉ ଖେଳିବେ ନାହିଁ ଆଇପିଏଲ୍। ଏବେ ମୁମ୍ବାଇର ବ୍ୟାଟିଂ କୋଚ୍ ରହିବେ କିରନ୍ ପୋଲାର୍ଡ। ଆଇପିଏଲ୍ର ସବୁଠାରୁ ବଡ଼ ପ୍ଲେୟାର ହେଉଛନ୍ତି କିରନ୍ ପୋଲାର୍ଡ, ଯିଏ ଏବେ ଆଉ ଖେଳିବେ ନାହିଁ ଆଇପିଏଲ୍। 13 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବା ପରେ ଏବେ ମୁମ୍ବାଇର ବ୍ୟାଟିଂ କୋଚ୍ ରହିବେ କିରନ୍ ପୋଲାର୍ଡ। କିରନ୍ ପୋଲାର୍ଡ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଦୁଃଖଦାୟକ ମେସେଜ ଲେଖି ଆଇପିଏଲ୍କୁ ବିଦାୟ ନେଇଛନ୍ତି। ସେ କହିଛନ୍ତି କି, ଏହା ମୋ ପାଇଁ ଏକ ସହଜ ନିର୍ଣ୍ଣୟ ନୁହେଁ। ମୁଁ ଆଉ ଆଇପିଏଲ୍ ଖେଳିବି ନାହିଁ। ଯଦି ମୁଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବି ନାହିଁ, ତେବେ ଆଉ କୌଣସି ଟିମ୍ରେ ଯିବି ନାହିଁ। ସେଥିପାଇଁ ମୁଁ ଆଇପିଏଲ୍ରୁ ଅବସର ନେଉଛି। ଏମିତି କହିବାର କାରଣ ହେଲା, ମୁମ୍ବାଇ ଇଣ୍ଡିଆନ୍ସ ଏବେ ତା'ର ପ୍ଲେୟାରମାନଙ୍କୁ ବଦଳାଇବାକୁ ଯାଉଛି। ମାନେ ସମ୍ପୂର୍ଣ୍ଣ ଟିମ୍ ଏବେ ପରିବର୍ତ୍ତନ ହେବ, ଯେଉଁଥିରେ କିରନ୍ ପୋଲାର୍ଡଙ୍କ ନାମ ନାହିଁ। ମାନେ ସେ ଆଉ ଏବେ ମୁମ୍ବାଇରେ ଖେଳିବେ ନାହିଁ ଆଉ ମୁମ୍ବାଇର କୋଚ୍ ହୋଇ ରହିବେ। ତେବେ ସେ ଏମିତି ନିଷ୍ପତ୍ତି ନେବା ସମୟରେ କାନ୍ଦି ପକାଇଥିଲେ ପୋଲାର୍ଡ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।